ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 9 ତାରିଖ, ଶୁକ୍ରବାର, ଶ୍ରାବଣ ମାସ
ଗୁରୁବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ର 12ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଫାଲ୍ଗୁନୀ ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 28 ମିନିଟ୍ 30 ସେକେଣ୍ଡରେ।
3ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର, ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 28 ମିନିଟ୍ 49 ସେକେଣ୍ଡ।
ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 16 ମିନିଟ୍ 4 ସେକେଣ୍ଡରେ।
ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 15 ମିନିଟ୍ 29 ସେକେଣ୍ଡ।
ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା।
ଯୋଗିନୀ ସ୍ଥିତି ଓ ଦୂରଯାତ୍ରା।
ଯୋଗିନୀ ନୈଋତ୍ୟ କୋଣରେ ରାତ୍ରି 12ଟା ବାଜି 35 ମିନିଟ୍ ପରେ ଦକ୍ଷିଣ ଦିଗରେ।
ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 3ଟା ବାଜି 8 ମିନିଟ୍ ପରେ ପଶ୍ଚିମ ଦିଗରେ।
ରିକ୍ତା ତିଥି ବିଷ୍ଟିକରଣ ହେତୁ ରାତ୍ରି 12ଟା ବାଜି 35 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ।
ଅଗନ୍ତବ୍ୟ ତିଥି ଦୋଷ ହେତୁ ସୂର୍ଯ୍ୟୋଦୟରୁ ରାତ୍ରି 3ଟା ବାଜି 8 ମିନିଟ୍ ମଧ୍ୟେ ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ କୋଣ।
ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି।
ସେ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇ ପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି।
ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ଅଛି ବୃଷ ରାଶିର।
ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି।
ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ।
ଘାତଚନ୍ଦ୍ର ରହିଛି ବୃଷ ରାଶିର। ନିଷିଦ୍ଧ ଖାଦ୍ୟରେ ରହିଛି ବେଲ।
ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି।
ପଞ୍ଚମୀ ତିଥିରେ ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭକର୍ମ ରହିଛି ସୂର୍ଯ୍ୟାସ୍ତ ମଧ୍ୟେ 13 ନକ୍ଷତ୍ର ଦେବତା ଗଠନ, ନବଦୋଳ
ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ମୂଳା। ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା।
ଦେବତା ପ୍ରତିଷ୍ଠା, ବୃକ୍ଷରୋପଣ, ନୌକା ଗଠନ, ଚାଳନ ଓ ଯାତ୍ରା, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସଦାନୁପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ, ଫଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ।
ଅମୃତ ବେଳା ରହିଛି ରାତ୍ରି 1ଟା ବାଜି 25 ମିନିଟରୁ 3ଟା ବାଜି 49 ମିନିଟ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 6 ମିନିଟ ମଧ୍ୟେ 10ଟା ବାଜି 18 ମିନିଟରୁ 12ଟା ବାଜି 42 ମିନିଟ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଓ ବାରବେଳା ଦିନ 3ଟା ବାଜି 4 ମିନିଟରୁ 6ଟା ବାଜି 16 ମିନିଟ ମଧ୍ୟେ। କାଳରାତ୍ରି ରହିଛି 11ଟା ବାଜି 52 ମିନିଟରୁ ରାତ୍ରି 1ଟା ବାଜି 16 ମିନିଟ ପର୍ଯ୍ୟନ୍ତ।
ଆଜି ବହୁତ ଭଲ ଶୁଭ ଦିନଟି, ଏହିସବୁ କାର୍ଯ୍ୟ ଆଜି ହୋଇପାରିବ। ଆଜିର ଧର୍ମକୃତ୍ୟ ହେଉଛି ଆଜି ଜାଗ୍ରତ ଗୌରୀ ପଞ୍ଚମୀ।
ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା।
ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା।
ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, କାଳରାତ୍ରି, କାଳବେଳା ଓ ବାରବେଳାକୁ ତ୍ୟାଗ କରି ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ତେବେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ।
ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 6 ମିନିଟ୍ ମଧ୍ୟେ, 7ଟା ବାଜି 54 ମିନିଟରୁ 10ଟା ବାଜି 18 ମିନିଟ୍ ମଧ୍ୟେ, 12ଟା ବାଜି 42 ମିନିଟରୁ 2ଟା ବାଜି 28 ମିନିଟ୍ ମଧ୍ୟେ, 3ଟା ବାଜି 54 ମିନିଟରୁ 5ଟା ବାଜି 30 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 48 ମିନିଟରୁ 9ଟା ବାଜି 24 ମିନିଟ୍ ମଧ୍ୟେ, 3ଟା ବାଜି 48 ମିନିଟରୁ 4ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ।
ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଶତ୍ରୁହାନି, ବୃଷ ରାଶି ଚିନ୍ତାଗ୍ରସ୍ତ, ମିଥୁନ ରାଶି ପ୍ରତିରୋଧ, କର୍କଟ ରାଶି ଦୃଢ଼ ମନ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ସୁଖ ସମ୍ମାନ ଲାଭ, ତୁଳା ରାଶି ଋଣଗ୍ରସ୍ତ, ବିଛା ରାଶି ଆୟଯୋଗ, ଧନୁ ରାଶି କର୍ମଚଞ୍ଚଳ, ମକର ରାଶି ସେବା ପୂଜା, କୁମ୍ଭ ରାଶି ଦେହ ପୀଡ଼ା, ମୀନ ରାଶି ବନ୍ଧୁ ସୁଖ।
ଏଇଟା ଥିଲା ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ରାତ୍ରି 11ଟା ବାଜି 11ଟାରୁ 11ଟା ବାଜି 48 ମିନିଟ୍ ମଧ୍ୟେ, 4ଟା ବାଜି 36 ମିନିଟରୁ ରାତ୍ରି ଶେଷ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା, ବାର ବେଳା ଓ କାଳ ବେଳା ରହିଛି ଦିନ 8ଟା ବାଜି 40 ମିନିଟରୁ 11ଟା ବାଜି 51 ମିନିଟ୍ ମଧ୍ୟେ।
ତେବେ ଇଏ ଥିଲା ଆଜିର ରାଶିର ରାଶିମାନଙ୍କ ରାଶିଫଳ। ଆପଣଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଭାରତୀୟ ସଂସ୍କୃତି ଓ ପରମ୍ପରା ଓ ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇପାରିବେ।
କାଳରାତ୍ରି ସମୟ ରହିଛି ରାତ୍ରି 8ଟା ବାଜି 53 ମିନିଟରୁ 10ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ଯେକୌଣସି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରୁଛନ୍ତି, ଟିକେ ଶୁଭ ସମୟଟା ଦେଖିବାକୁ ପଡ଼ିଥାଏ। ତେବେ କାଳବେଳା, ବାରବେଳା ଓ କାଳରାତ୍ରି ସମୟଟାକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ ଆପଣମାନେ କାର୍ଯ୍ୟଟି ଆରମ୍ଭ କରିପାରିବେ। କାହିଁକିନା ଦିନ ଯାକରେ ବହୁତ ସମୟ ଆସିଥାଏ କାଳବେଳା, ବାରବେଳା ଓ ଅମୃତ ବେଳା, ମାହେନ୍ଦ୍ର ବେଳା ବହୁତ ବହୁତ ଥର ଆସିଥାଏ।
ତେବେ ଆଜି ପାଇଁ ଏତିକି।
ତାପରେ ପୁଣି ରିପିଟ୍ ମଧ୍ୟ ହୋଇଥାଏ।
ଜୟ ଜଗନ୍ନାଥ।
ଏଣୁ ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଅମୃତ ବେଳା ଓ ମାହେନ୍ଦ୍ର ବେଳାର ସମୟରେ ଆରମ୍ଭ କରିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧା ବିଘ୍ନରେ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ।
ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 8 ତାରିଖ ଗୁରୁବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ରାତ୍ର 12ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 28 ମିନିଟ୍ 30 ସେକେଣ୍ଡରେ।
ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଦୃଢ଼ ମନ, ବୃଷ ରାଶି ସୁଖହାନି, ମିଥୁନ ରାଶି କଳହ ଯୋଗ, କର୍କଟ ରାଶି ଉତ୍ସାହିତ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ଶ୍ରୀଚନ୍ଦ୍ର, ତୁଳା ରାଶି ବ୍ୟୟଯୋଗ, ବିଛା ରାଶି ଆୟଯୋଗ, ଧନୁରାଶି କାର୍ଯ୍ୟବ୍ୟସ୍ତ, ମକର ରାଶି ସେବା ପୂଜା, କୁମ୍ଭ ରାଶି ଦେହ ପୀଡ଼ା, ମୀନ ରାଶି ମିତ୍ର ଲାଭ।
ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 16 ମିନିଟ୍ 4 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ୍ୟ କୋଣରେ ରାତ୍ରି 12ଟା ବାଜି 35 ମିନିଟ୍ ପରେ ଦକ୍ଷିଣ ଦିଗରେ।
ତେବେ ଇଏ ଥିଲା ଆଜିର ରାଶିର ରାଶିଫଳ।
ରିକ୍ତା ତିଥି ବିଷ୍ଟିକରଣ ହେତୁ ରାତ୍ରି 12ଟା ବାଜି 35 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ।
ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ଗୁଡ଼ିଏ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇବେ।
ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି।
ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତ।